ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସୁପ୍ରିୟା welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଡେ 2 ମହିମା ଗାଦିର ବ୍ଲଗ୍ରେ। ତ ଏବେ ମୁଁ ଫାଷ୍ଟ ସକାଳୁ ସକାଳୁ ଟିକେ ଦହିବରା ଖାଇଦେଇଛି। ଯେହେତୁ ଆଜି ଘରକୁ ଭାଇ ଆସିବାର ଅଛି, ତ ମାମା ଟିକେ ବ୍ୟସ୍ତରେ ଥିଲେ, ତ ସେଇ ଯୋଗୁଁ ଆମେ ସକାଳୁ ସକାଳୁ ଦହିବରା ଖାଇ ଦେଇଥିଲୁ। ତ ଏଇଠି ଭାଇ ଦହିବରା ରେଡ଼ି କରିଦେଲେ। ତ ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି।
ପାରିଛନ୍ତି ଆଉ କ'ଣ, ଏବେ ଯିବା, କିଛି ଜିନିଷ କିଣିବାର ଅଛି, ତ କିଣିବା। ତ ଚାଲନ୍ତୁ ଯିବା, let's go. ମାମା ଏବେ କଥା ହେଉଛନ୍ତି ମାମୁଁଙ୍କ ସହିତ। କାଲି ମାମୁଁ ଆସିଥିଲେ। ତ ଚାଲନ୍ତୁ ଏବେ ଯିବା, ଆମେ ଜିନିଷ ଜଲ୍ଦି ଜଲ୍ଦି କିଣିକି ଆଣିବା ଭାରି। ଆଉ ଆଜି କିଏ ଆସୁଛନ୍ତି ଆପଣମାନଙ୍କୁ ଦେଖେଇବି। କାଲି ତ ମାମୁଁ ଆସିଥିଲେ, ଆଜି କିଏ ଆସୁଛନ୍ତି? ଆଜି ଏତେ ସସ୍ପେନ୍ସ ମୁଁ ରଖିବାକୁ ଚାହୁଁନି, ମୁଁ କହିଦେଉଛି କି ଆଜି ଆସୁଛନ୍ତି ମୋ ଭାଇ ଦୁଇ ଜଣ, ମାନେ ଅଜାଙ୍କ ପୁଅ ମାମୁଁ ଆସୁଛନ୍ତି ଆଉ ଭାଇ ଆସୁଛନ୍ତି। ସରି, ଭାଇ କହିଦେଲି, ମାମୁଁ ଆସୁଛନ୍ତି ଆଉ ଭାଇ ଆସୁଛନ୍ତି। ଆଜି ଆଉ ଜଣେ ମାମୁଁ ଆଉ ଭାଇ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତ ଏଇଠି ଭାଇ ମାଇଁ ଆସିକି ପହଞ୍ଚି ଯାଇଛନ୍ତି। ଏଇଠି ଦେଖିପାରୁଥିବେ, ଭାଇ ଡ୍ରାଇଭ୍ କରି ଆସୁଛନ୍ତି। ଆଉ ଭାଇ ମୋତେ ଆଗ କହିଦେଇଛନ୍ତି ଆସିଲା ପରେ, ତୁ ଏଣ୍ଟ୍ରାନ୍ସରେ ଆମର ବ୍ଲଗ୍ ହିଁ କରିଦେଇଛୁ। ସେ ବି ମୋ ବ୍ଲଗ୍ ଦେଖୁଛନ୍ତି। ତ ଖାଇବାରେ ମୁଁ ଏତିକି ସବୁ ହେଇଥିଲା, ମୁଁ କିନ୍ତୁ ଏତିକି ଜିନିଷ ଆଣିଥିଲି ଆଉ ଏତିକି ବି ଖାଇପାରିନଥିଲି। ତାପରେ ମୁଁ ଏଇଠି ଗୋଟେ ଲଟି ଚୋକୋ ପାଇ ଖାଇ ଦେଇଥିଲି। ଏଇଠି ଦେଖିପାରୁଥିବେ ମୋ ସୁନ୍ଦରୀ ଭାଉଜ ଆଉ ପୁଅ, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ସୁନ୍ଦରୀ ଭାଉଜ। ଏଇଠି ଆମ ଝିଅ, ଆଉ ସେଇଠି ମୋତେ ଚପ୍ କରୁଛି। ଏଇଠି ମାଉସୀ ବସିଛନ୍ତି, ଏଇଠି ମାମା, ଜୁମ୍ ଟିକେ କରିଦେବା। ତାପରେ ଏଇଠି ଭାଇ ଶୋଇଛନ୍ତି। ଏଇଠି ଝିଅ ପୁଣି ଥରେ ମୋ ପାଖକୁ ଆସୁଛି, ସେ କହୁଛି ସବୁଥିରେ ବ୍ଲଗ୍ ଅଛି। ଆଉ ଏଇଠି ସିନୁ ମୋବାଇଲ ଦେଖୁଛି, ଭାଇ ଶୋଇଛନ୍ତି। ତ ଏଇଠି ମୁଁ ଏବେ ରେଡ଼ି ହେଇଯାଇଛି, କିନ୍ତୁ ମୁଁ ଏଇଠି ଭଏସ୍ ଓଭର୍ ଦେଉଛି ଯେହେତୁ ଘରେ ସମସ୍ତେ ଅଛନ୍ତି। ଏବେ ଆମେ ବାହାରି ଯାଇଛୁ ମାଘମେଳା ଦେଖିବା ପାଇଁ। ତ ଝାଡ଼ ଜଳ ଦେଖିବା, ତାପରେ ମାଘମେଳା ଦେଖିବାକୁ ଯିବା। ତ let's go. ତ ଏଇଠି ଫଟୋ ଉଠେଇକି ସବୁ ଫଟୋ ଉଠେଇ ସାରିଲା ପରେ ଦେଖିବାରେ ଯେଉଁ ମଜା। ଏଇଠି ଭାଇ ଭଉଣୀ, ସରି, ଦୁଇ ଭଉଣୀ ଯାକ ବସି ଫଟୋ ଦେଖୁଛନ୍ତି। ତ ତାପରେ ଭାଉଜଙ୍କ ପାଖକୁ ମୁଁ ଟିକେ ପଳେଇଲି, ଭାଉଜ ଦେଖ ଟିକେ ବ୍ଲଗ୍ କରିଦେବା, ବ୍ଲଗ୍ରେ ବି ଆଣିବା ଭାରି। ତ ଏଇଠି ଆମେ ଆସି ମାଘମେଳା ପାଖରେ ପହଞ୍ଚି ଯାଇଥିଲୁ। ଆପଣମାନେ ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏବେ ଆଉ ଭଏସ୍ ଓଭର୍ ଦେଉନି, ମୁଁ ଲାଷ୍ଟରେ ଭଏସ୍ ଓଭର୍ ଦେବି। ତ ଏଇଠି ଦେଖିପାରୁଥିବେ, ବାଉଁଶ ରାଣୀ ଖେଳ ହେଉଥିଲା। ଆଉ ଜଣେ ଝିଅ ଏତେ କଷ୍ଟ କରି ବାଉଁଶ ଗୋଟେ ମାନେ ଦଉଡ଼ି ଉପରେ ଠିଆ ହେଇ ଚାଲୁଛନ୍ତି, ଭାରି କଷ୍ଟ ଲାଗିଲା ଦେଖିକି। ତ ମୁଁ ଭଏସ୍ ଓଭର୍ ହିଁ ଦେବି, କାରଣ କପିରାଇଟ୍ ବାଜିବାର ବି ସମ୍ଭାବନା ଅଛି। ତ ଏଇଠି ଆଗରେ ଜେଜେମା ଆଉ ନାତୁଣୀ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଭିଡ଼ ବି ଷ୍ଟାର୍ଟ ହେଇଯାଇଛି, ଯେହେତୁ ଆମେ ଆସିଲୁଣି ବହୁତ ଜଲ୍ଦି, ଆମେ ପଳେଇ ଆସିଛୁ। ଆଜି ବହୁତ ଜଲ୍ଦି ଆସିଛୁ ଦେଖିବାକୁ ଡେ 2ରେ। ଆଉ ଏଇଠି ଏତେ ଭିଡ଼ ଦେଖିପାରୁଥିବେ। ତ ଆମେ ଏବେ ପଳେଇବା ଫାଷ୍ଟ ଝାଡ଼ ଜଳ ଦେଖିବେ, ମାନେ ଠାକୁରଙ୍କ ପାଖକୁ ଟିକେ ପଳେଇବା। ତାପରେ ଆମେ ଆସିକି ସବୁ ମାନେ ଜିନିଷ ଦୋକାନ ଦେଖିବା। ଆଉ ବିଶ୍ୱାସ କରନ୍ତୁ, ମାନେ ସବୁ ଜାଗାରେ ଆମେ ଆଜି ବହୁତ ଲେଟ୍ରେ ଆସିଛୁ। ଆଉ ଏତେ ଜାଗାରେ ଭାଇ, ଭାଇ ଭାଇ ନୁହେଁ, ଭାଉଜ ରହିଲେ, ମାନେ ସବୁ ଜିନିଷ ଦେଖିକି ଆସୁଛନ୍ତି, ଦୋକାନ ଇଏ ସେ ସବୁ ଦେଖିକି ଆସୁଛନ୍ତି। ତ ଲେଟ୍ ହିଁ ବହୁତ ହେଇଗଲା ଆଜି। ତ ଚାଲନ୍ତୁ ଆମେ ଫାଷ୍ଟ ଯିବା। ଆଉ ଆଜି ବି ବହୁତ ଭିଡ଼ ହେଇଛି, ବହୁତ ଭିଡ଼। ଆଉ ମାମୁଁ ଆସିକି ଯାଇସାରିଲେଣି। ମାମୁଁ ଆସିଥିଲେ ଘରକୁ ଆଉ ସେ ବି ଯାଇସାରିଲେଣି। ତ ଆମେ ଏବେ ଯାତ୍ରା ଦେଖି ତାଙ୍କୁ ଛାଡ଼ିକି ଆମେ ଯାତ୍ରା ଦେଖିବାକୁ ପଳେଇ ଆସିଥିଲୁ। ମାମୁଁଙ୍କ କ୍ଲିପ୍ସ କିଛି ରଖିନଥିଲି, ତ ପକେଇ ନଥିଲି। ଆଉ ଏବେ ଆସି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଆପଣମାନେ ଦେଖିପାରୁଛନ୍ତି, ସେପଟେ ଝାଡ଼ ଜଳୁଛି, ଚାରିପଟେ ଜଳୁଛି, ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏଇଟା ମୁଁ ମିନି ବ୍ଲଗ୍ ପାଇଁ ଏମିତି ଫୋନ୍ଟା କରିଥିଲି। ତ ଏଇଠି ଦେଖିପାରୁଥିବେ, ଆମର ଯେଉଁ ଅଗ୍ନି ଯେଉଁ କ'ଣ ଝାଡ଼ ଯେଉଁ କୁହନ୍ତି, ଏଇଠି ଏବେ ଜଳୁଛି। ମୁଁ ଯାଇ ଆଜି କିଛି କରିଛି ଆପଣମାନଙ୍କ ପାଇଁ, ତ ଦେଖନ୍ତୁ। ଆଉ ଯିଏ ବି ଲାଇକ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସିଓର ମହିମା ଗାଦି ଭିଜିଟ୍ କରନ୍ତୁ ଆର ବର୍ଷ, ଆର ବର୍ଷ ନୁହେଁ, ଏବେ ଭିଜିଟ୍ କରନ୍ତୁ। ଏବେ ତ ଝାଡ଼ ଜଳ ସରିଯିବ। ଆପଣମାନେ ନେକ୍ସଟ ଇୟର୍ ନିହାତି ଟ୍ରାଏ କରିବେ ଆସିବା ପାଇଁ, ଆଉ ବହୁତ ହି ସୁନ୍ଦର, ବହୁତ। ତ ଏଇଠି ଦେଖିପାରୁଥିବେ ବାବା। ତ ଏଇଠି ମନ୍ଦିର। ତ ଆଜି ମୋର ଡେ 2 ଥିଲା। ଆଉ ୟା ପରେ ମୁଁ ଆଉ ମନ୍ଦିରକୁ ଆସିପାରିବି କି ନାହିଁ ମୁଁ ଜାଣିନି। ମୁଁ ଯାତ୍ରା ଆସିବି, କିନ୍ତୁ ମନ୍ଦିର ଆସିପାରିବିନି। ତ ଲାଷ୍ଟ ଟାଇମ୍ ପାଇଁ ଥରେ ବାବାଙ୍କୁ ଦେଖିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ ଆମ ପୁଅ କେମିତି ଝାଡ଼ୁ କରିଛି। ତାକୁ କେହି କହିନାହାନ୍ତି, ସେ ନିଜେ ନିଜେ ଓଳଉଛି। ତ ସେଇଟା ଭାରି ମଜା ଲାଗିଲା। ତାକୁ ଆମେ ଗୋଟେ ଜାଗାରେ ବସିଲୁ, ଯେହେତୁ କ'ଣ ଭାଇ ବସିଲେ, ସମସ୍ତେ ଟିକେ ରେଷ୍ଟ ନେଲୁ। ତ ଯେହେତୁ ବାଟ ଚାଲି ଚାଲି ଆସିଥିଲେ, ତ ସେଇ ଯୋଗୁଁ ତ ସେ ବସି ଓଳଉଛି ତାକୁ। ତାପରେ ଭାଇ କହିଲେ, ତୁ ଏଇଠୁ ଟିକେ ଓଳେଇ ଦେ, ଏଇଠୁ ଟିକେ ଓଳେଇ ଦେ। ସେ ତାର ସବୁ ଜାଗା ଓଳଉଛି ମୋ ପୁତୁରା। ଆଉ ମୋ ଝିଆରୀ ସେ ଉପରେ ଥିଲା। ଏ ମୋ ପୁତୁରା ହେବ, ମୋ ଭାଇର ପୁଅ ଯେହେତୁ। ତ ଚାଲନ୍ତୁ ସେ ଓଳେଇ ଦଉ। ଆପଣମାନେ ଦେଖିପାରୁଥିବେ ସେ କେତେ ସୁନ୍ଦର ସେ ଓଳଉଛି ବାବାଙ୍କ ମଠରେ। ତ ଏବେ ଆମେ ମନ୍ଦିର ବାହାରକୁ ଯିବା ଆଉ କିଛି ଖାଇବେ ଖାଇ ନେବା। ତ ଏଇଠି ଫାଷ୍ଟ ଆମେ ଟିକେ ଥଣ୍ଡା ପିଇ ଦେଇଥିଲୁ, ଝିଅ ପିଇଥିଲା, ମୁଁ ବି ଗୋଟେ ଗ୍ଲାସ୍ ପିଇଥିଲି। ତ ତାପରେ ଆମେ ବମ୍ବେ ଲଡ଼ୁ ଗୋଟେ କ'ଣ କୁହନ୍ତି, ତାକୁ ବି ଗୋଟେ କିଣି ଦେଇଥିଲୁ। ତାପରେ ଏଇଠି ସେମାନେ ଷ୍ଟେସନାରୀ, ଷ୍ଟେସନାରୀ ନୁହେଁ, କ'ଣ ଝିଅ ପାଇଁ କିଛି ଜିନିଷ କିଣୁଥିଲେ। ତ ଆମେ ସେଇଠି ଠିଆ ହେଇଥିଲୁ, ସେ କିଛି କିଣିଲେ। ମୁଁ କିଛି ବି ଏତେ ବି କିଛି ଆଣିନି, ମୁଁ ପରେ ଆଣିବି ବୋଲି ମୁଁ କିଛି ଜିନିଷ ଆଣିନଥିଲି। ତ ଏଇଠି ଦେଖିପାରୁଥିବେ କେତେ ଭିଡ଼, ମୁଁ ଏଇଠି ବି ଦେଖେଇ ଦେଇଛି, ଏତେ ଭିଡ଼ ସବୁ ହେଇଛି, ଆପଣମାନେ ଥରେ ଦେଖିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ ମୋ ଭାଇ କେତେ 85 ଥିଲେ, ଏବେ 75 ହେଇଯାଇଛନ୍ତି। ମୋ ଭାଇ ଏବେ ଜିମ୍ ଯାଉଛନ୍ତି।
ତ ଦେଖିପାରୁଥିବେ କେତେ ପତଳା ହେଇଯାଇଛନ୍ତି ଭାଇ। 85ରୁ କେତେ 75 ହେବାଟା ବହୁତ କଷ୍ଟ। ତ ତଥାପି ଭାଇ ପୁରା ଜିମ୍ ଯାଇକି ପୁରା ବଡି ଫଡି କଲେଣି। ଏଇଠି ଆମେ ତାପରେ ପାନିପୁରୀ ଖାଇଥିଲୁ। ପାନିପୁରୀ ତ ସବୁ ଫ୍ଲେଭର ଆମେ ଟେଷ୍ଟ କରିଥିଲୁ, କେମିତି ଲାଗୁଛି। ତ ଏଇଠି ଆମକୁ ମିନିମମ୍ ଅଧଘଣ୍ଟେ ଠିଆ ହେବାକୁ ପଡ଼ିଛି, କାରଣ 2 ପ୍ଲେଟ୍ ଆମେ ଫାଷ୍ଟ ଅର୍ଡ଼ର ଦେଇଥିଲୁ, 2 ପ୍ଲେଟ୍। ଆମେ 2 ପ୍ଲେଟ୍ ଆମକୁ କ'ଣ ସାଙ୍ଗେ ସାଙ୍ଗେ ଖାଇଦେଲୁ। ତାପରେ 2 ପ୍ଲେଟ୍ ଦେଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ତାପରେ ମୁଁ ଏଇଠି କିଛି କରିବିନି, ଟିକେ ଏଇଠି ତାଙ୍କ ଇଏରୁ ଟିକେ ଫଟୋ ଉଠେଇ ଦେଉଥିଲି। ଏଇଠି ଭାଇ ଗୋଟେ ପ୍ଲେଟ୍ ଆଣିଥିଲେ, ସିନୁ ବି ଗୋଟେ ପ୍ଲେଟ୍ ଆଣିଥିଲା।
ତ ତାପରେ ଏଇଠି ପୁଅ ଗୋଟେ ଗୁପଚୁପ ଖାଉଥିଲା, ଆପଣମାନେ ଦେଖିପାରୁଥିବେ ସବୁ ପାଣି ଏଇଠି ସେ ଖାଇଲା। ତ ତାପରେ ଏଇଠି ମାମା ଖାଉଥିଲେ କ'ଣ, ଆଖୁ ରସ ପିଉଥିଲେ। ଆପଣମାନେ ଦେଖିପାରୁଥିବେ ଏଇଠି ମାମା ଆଖୁ ରସ ପିଉଛନ୍ତି। ଆଉ ଆମେ ବି ଗୋଟେ ଗ୍ଲାସ୍ ପିଇଥିଲୁ, କିନ୍ତୁ ମୁଁ ସେଇଥିରେ କ୍ଲିପ୍ସ ଆଡ଼୍ କରିପାରିନଥିଲି। ଏଇଠି ତ ଆଖୁ ରସ ସାଇଡ଼୍ରେ ହିଁ ପାନିପୁରୀ ଥିଲା, ତ ଆମେ ଖାଉଥିଲୁ।
ତ ଏଇଠି ଆମର ଠୁଙ୍କା ପୁରୀ ଆସିଯାଇଥିଲା ଆଉ ସିନୁ ଏଇଠି ଚିକେନ୍ ପକୋଡ଼ା ବି ଖାଉଥିଲା। ଆଉ ଏଇଠି ଆମ ଝିଅ।
ତାପରେ ଆମେ ଚାଉମିନ ଗୋଟେ ଅର୍ଡ଼ର ଦେଇଥିଲୁ ଆଉ ଠୁଙ୍କା ପୁରୀ ତିନିଟା। ଆଉ ତାପରେ ଆମର ବିରିୟାନୀ ପଳେଇ ଆସିଥିଲା। ତାପରେ ଆମେ ଏଇଠି ଦେଖିପାରୁଛନ୍ତି ଆମର ବିରିୟାନୀ 2 ପ୍ଲେଟ୍। ତ ଏଇଠି ମୁଁ ଖାଉଥିଲି। ତ ଏଇଠି ଆମେ ଖାଉଥିଲୁ, ଆପଣମାନେ ଦେଖିପାରୁଛନ୍ତି ମୁଁ ଖାଉଛି। ଭାଉଜ ଏଇଠି ମୋର ଭିଡ଼ିଓ କରୁଛନ୍ତି, ମୁଁ ବି ଜାଣିନଥିଲି ଭାଉଜ ଭିଡ଼ିଓ କରୁଛନ୍ତି। ତ ଏଇଠି ଆମ ପୁଅ ଖାଉଛି। ତ ଝିଅର ମୋର ଏଇଠି ଖାଉଥିଲୁ। ଝିଅ ପୁରା ଏନ୍ଜୟ କରି କରି ଖାଉଛି। ଏଇଠି ମାଉସୀ ଏଇଟା ଲେଗ୍ ପିସ୍ଟା ମୁଁ ଟିକେ ଦେଖାଇ ଦେଉଥିଲା, ଆପଣମାନେ ବି ଖାଇଦିଅନ୍ତୁ ଏଇଠୁ। ତ ଏଇଠି ଆପଣମାନଙ୍କୁ ଆମ ଝିଅ ଟିକେ ଖାଇବାକୁ ଦେଉଥିଲି, ଜଲ୍ଦି ଜଲ୍ଦି ଟିକେ ଖାଇଦିଅନ୍ତୁ। ତ ତାପରେ ଆମେ ଟିକେ ମଟର ସୁପ୍ ପିଇ ଦେଇଥିଲୁ। ତ ଏଇଠି ଆଉ ଲାଷ୍ଟରେ ଆମ ପୁଅ ଖେଳିଥିଲା ଦୋଳି। ଆପଣମାନେ ଭାବିବେ କେତେ ଖାଉଛି। ଆରେ ଭାଇ, ଖାଇବାକୁ ହିଁ ତ ଯାଇଥିଲୁ, ଆଉ ଖାଇବୁନି ଆଉ କ'ଣ କରିବୁ? ଆଉ ଏଇଠି ଆମ ପୁଅ ଦୋଳି ଖେଳୁଛି, ଆପଣମାନେ ଦେଖନ୍ତୁ। ଆମ ପୁଅ ଗୁଡୁଲି, ମାନେ ମୋ ଝିଆରୀ ଆଉ ମୋ ପୁତୁରା ତିନି ଜଣ ଯାକ ଖେଳିବେ ଏବେ। ତ ସେ ଏବେ ଦୋଳି ଖେଳନ୍ତୁ, ଆମେ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, let's go. ତ ଘରକୁ ଆସିଲା ପରେ ମୁଁ ଗୋଟେ ଲଟି ଚକୋପାଇ ଖାଇ ଦେଇଥିଲି। ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଖାଇସାରିଲା ପରେ ଏଣ୍ଡ କରିବା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।